ମଜମା ଇଂଲିଶ ୱାର୍ଡ ବୁଝିପାରିବେ ତ ମା?
ଆଉ 5-7 ଲକ୍ଷ ଖଣ୍ଡେ ଆପ୍ରୁଭ ହବନି?
ମୁଁ ତ ଛାଡ଼ିବିନି।
ଏବେ ଆମେ ଆସି ପହଞ୍ଚିଛୁ ଶିଖରଚଣ୍ଡୀ ମୁଣ୍ଡିଆ, ମାନେ ଶିଖରଚଣ୍ଡୀ ପାହାଡ଼ ଉପରେ ଆମେ ଆସିଛୁ। ତ ଦେଖନ୍ତୁ, ଏଇଟା ଆଜି ମାମୁଁର ସ୍କୁଟିରେ ଆଜି ଆମେ ଆସିଛୁ।
ନା, ପେଟ୍ରୋଲ ସରିଗଲା। ଉଠାଣି ଉଠେଇ ଉଠେଇ ମୁଁ ଆଉ ବଞ୍ଚିବି ନାହିଁ।
ଘରୁ ଆସିବା ଭିତରେ ମାମୁଁ 20 ଥର ପେଟ୍ରୋଲ ଚେକ୍ କରିସାରିଲେଣି।
ଏଇଟା ମୋ ଧର୍ମ। ଗାଡ଼ି ଚଲେଇଲେ ଗାଡ଼ିରେ ତ ଗୋଟେ ଧର୍ମ ଅଛି ଯେ ଗାଡ଼ି କହୁଛି ଡେଲି ପେଟ୍ରୋଲ ପମ୍ପ ପେଟ୍ରୋଲକୁ ଦେଖିବ। ଏଇଠି କଣ୍ଟା ଦେଖ, ଏଇଠି ଟୋଟାଲି ଆଉ ପେଟ୍ରୋଲ ଦେଖି ଦେଖି ଚଲେଇବ, କାହିଁକି ନା କୋଉଠି ଗୋଟେ ପେଟ୍ରୋଲ ସଜାଇପାରେ। ଏମାନେ ବୁଝିପାରୁନାହାନ୍ତି, ଏମାନେ ଭାବୁଛନ୍ତି ନାଇଁ, ପେଟ୍ରୋଲ ସରିଗଲା।
ମାମୁଁ, କାର ହଉଛି।
କାର ଆଇଲେ ବ୍ରେକ୍ ମାରିବାକୁ ପଡୁଛି, ଏକ୍ସଲେଟର ଦବାଇବାକୁ ପଡୁଛି। ବେଳେ ବେଳେ ନ ଚାଲିଲେ ଯୋଉ କ'ଣ ଏଇଟା କ'ଣ ମଞ୍ଜା ଚୌକ ଚୌକ ଝିକିବାକୁ ପଡୁଛି। ତ ବହୁତ କିଛି ହଉଛି। ତ ପେଟ୍ରୋଲ ପାଇଁ ମୁଁ ବହୁତ ଡେଡିକେଟେଡ ପର୍ସନ।
ତାପରେ ହେଭି ଲାଗୁଛି ଉପରଟା। ଦେଖନ୍ତୁ, ଏଇଠି ମାଙ୍କଡ଼ ମାନେ କେତେ ପରିଷ୍କାର ଭାବରେ ଦେଖି ଶିଖାଉଛି, ଦେଖ କେତେ ପରିଷ୍କାର ଭାବରେ।
ଭଞ୍ଜା ଆଜି ମୋର ହଲଚଲ ମାନେ ଆମେ ଖାଇବା ଷ୍ଟାଇଲ ଦେଖୁଛୁ ତ, ଡାଇନିଂ ହଲ୍ ତ greenery dining hall. Hi darling, hi.
ଇଏ ବଇଛି ଏକୁଟିଆ ଏଇଠି।
ଇଏ ପ୍ରେଗନେଣ୍ଟ ଅଛି। ହ୍ୟାଲୋ ଗାଇସ୍, ଆମେ ଆଜି ପହଞ୍ଚି ଗଲୁ ଗୋଟେ ନୂଆ ଜାଗାରେ। ଏ ଜାଗାଟା ହଉଛି ଶିଖର ଚଣ୍ଡୀ। ଭଣଜା ଆସି ତାର ଚଲେଇଛି ସେପଟେ ଖଣ୍ଡି ଖଣ୍ଡି।
ସେ ଜାଗାଟା କିନ୍ତୁ ବଢିଆ ଦେଖାଯାଉଛି।
ଦେଖ, ଭଲ ଲାଗୁଛି।
ଆକ୍ଚୁଆଲି ଏଇଠି ଶିଖରଚଣ୍ଡୀ ଆମେ ଆସିଛୁ, କିନ୍ତୁ ଆ ପରି ମାଙ୍କଡ଼ ଏଇଠି ବହୁତ ଆଭେଲେବୁଲ ଅଛନ୍ତି।
ହଁ,
ଦେଖନ୍ତୁ, ମୋ ଭିଡ଼ିଓରେ ଆଡ୍ କରି ଦେଖିବେ।
ବା ମୁଁ ସେଇଥିପାଇଁ ଭାବୁଥିଲି ଯେ ସିଏ କାହିଁକି ମତେ ଦେଖିକି ଆଟିଟ୍ୟୁଡ ଦେଖିଲା, କହିଲା, ହେ ଇଏ ସୁନ୍ଦର ନୁହଁ, ମୁଁ ବହୁତ ସୁନ୍ଦର ବୋଲି କହିକି ପୁରା ଏମିତି ଠିଆ ହେଲା ପୁଚକିନା। ଓକେ, ଭଞ୍ଜା କହିଲା, ବଟ୍ ମୁଁ ସେୟା ନୁହଁ, ମାଙ୍କଡ଼ ହେଲେ ବି ଚଳିବ, because ସେମାନେ ବହୁତ ଭଲ ଆଉ ମୁଁ ବି ବହୁତ ଭଲ।
ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଶିଖରଚଣ୍ଡୀ ପାହାଡ଼ ଉପରେ, ମାନେ ଶିଖରଚଣ୍ଡୀ ମୁଣ୍ଡିଆ ଉପରେ। ଲାଇକ୍ ଏଇଠି ସବୁ ଏଇଟା ଗୋଟେ ପିକନିକ୍ ସ୍ପଟ୍ଟା ଆକ୍ଚୁଆଲି। ତ ଦେଖନ୍ତୁ, ମୁଁ ଏପଟେ ବୁଲେଇକି ଦେଖାଉଛି, ଏଠି ବହୁତ ସାରା ମାଙ୍କଡ଼ ଅଛନ୍ତି। ଆମେ ଖାଲି ଏଇଠି ଅଛୁ ବୋଲି ଏଇଠି ମାନେ ପ୍ରାୟତଃ ମାଙ୍କଡ଼ ବସିକି ଏଇଠି ଖାଉଥିଲେ ବସିକି ସେ ଯୋଉ
ଏଇଠି ଏଇଠି କଦଳୀ କାନ୍ଦିଟା ଦେଖ, ଆସନ୍ତୁ ଦେଖିବେ କଦଳୀ ଖାନ୍ଦି।
ସେ କଦଳୀ କାନ୍ଦିରେ ଆଉ କିଛି ନାହିଁ। ଆକ୍ଚୁଆଲି ସେ କଦଳୀ କାନ୍ଦିରେ ଆଉ କିଛି ନାହିଁ, because ତାକୁ ସବୁ ମାଙ୍କଡ଼ ଖାଇ ଦେଇଛନ୍ତି। ମାମୁଁ, ତା ଦେହରେ ମହୁମାଛି ଅଛି, ନାଦି ଦେଇଯିବେ, କାମୁଡ଼ି ସେଠି।
ଏଠି ବୋଲ ନାଇଁ, ମହୁ ଦେଇଦେଲେ।
ତ ଏଇଠିକି ପିକନିକ୍ ସ୍ପଟ୍ ମାନେ ଲାଇକ୍ ଏଇଟା ଏଠି ଆସିକି ଲୋକ ଭୋଜି ଫୋଜି କରନ୍ତି ସେଇଠି। ଏବେ ଜଷ୍ଟ ବି 10-20 ଜଣ ପିଲା ଆସିଥିଲେ, ଏଠି ଭୋଜି କରୁଥିଲେ, କରିକି ଗଲେ। ଏ ଦେଖନ୍ତୁ, ପଛ ଆଡ଼େ ଲୋକ ଆସୁଛନ୍ତି ଏବେ। ଦେଖନ୍ତୁ, ଗାଡ଼ିରେ କାର୍ ଫାର୍ ଧରିକି ଆସୁଛନ୍ତି। ଉପରେ ମନ୍ଦିର ଅଛି ଗୋଟେ, ସେ ମନ୍ଦିରଟା ମୁଁ ଉପରକୁ ଗଲେ ଆପଣଙ୍କୁ ଦେଖେଇବି ଧୀରେ ଧୀରେ। ଏଇଟା ଜଷ୍ଟ ଆରମ୍ଭ ହେଲା, ଆମେ ସେ ତଳୁ ଷ୍ଟାର୍ଟ କରିକି ଗାଡ଼ି ଧରିକି ଆସିଲୁ। ତାପରେ ଉପରେ ଏଠି ପହଞ୍ଚିକି ଜଷ୍ଟ ମାଙ୍କଡ଼ ଫାଙ୍କଡ଼ ବସିଥିଲେ, ଆମେ ଏଠି କଥାବାର୍ତ୍ତା ହଉଛୁ। ଉପରକୁ ଗଲେ ଆପଣଙ୍କୁ ମନ୍ଦିର ଦେଖେଇବୁ। ପୁରା ରାଗିକି ଅନେଇଛି ମତେ ପୁରା। ତ ଏଇଟା ହେଉଛି ସେ ମନ୍ଦିରକୁ ରାସ୍ତା। ତ ଦେଖନ୍ତୁ କେତେ ବଡ଼ ସିଢ଼ି ପୁରା ଭିତରେ। ମାମୁଁ, ଗୋଡ଼ ଖସିବ, ଦେଖିକି ଯା, ନହେଲେ ସେଇଠୁ ଖସିଥିବ, ମୁଁ ପୁରା ସର୍ଟ ଲଗେଇ ଦେଖେଇ ବି ଦେବି ସେଟାକୁ ଭିଡ଼ିଓରେ।
ଚାପି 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 ଯିବେ,
ନହେଲେ ଆଣ୍ଠିକି ପଡ଼ିବେ।
ନହେଲେ ଖସିଯିବ, ନହେଲେ ପଡ଼ିଯିବାର ସମ୍ଭାବନା ରହିବ, ନହେଲେ ଆପଣ ଦୋଳି ଖେଳିବାର ପ୍ରକୃତରେ ମଜା ପାଇବେ କେବଳ ଖସଡ଼ା ଜାଗାରେ। ତାପରେ ଏଇଠି ଯୋଉଠି ଯାହା ହବ ଆପଣଙ୍କ କଥା। ଆଚ୍ଛା, ଆମେ ଟିକେ ଚାପି ଚାପି ଯିବା, ଚାପି ଚାପି।
ଆଉ ଉପରଟା ଆକ୍ଚୁଆଲି ବହୁତ ବଡ଼।
ହଁ, ଏଇଟା ଗୋଟେ ରାଉଣ୍ଡ ରାଉଣ୍ଡ ବୁଲେଇଦେଲା।
ମୁଁ ଏଇଟା ଏଇପଟେ ଆକ୍ଚୁଆଲି ଆସିଥିଲୁ ଗୋଟେ କାମରେ। ଆକ୍ଚୁଆଲି ଆମେ ଘର ଖୋଜି ଖୋଜି ଆମେ ଭାବିଲୁ କି ଆସିଛେ ଯଦି ଏଇଟାକୁ ଗୋଟେ ଭଲ।
ଏ ଭଞ୍ଜା,
ଭଲ ପ୍ଲେସ୍ଟା ଟିକେ ଦେଖେଇଦବା।
ବି ଲେଖା ହଉଛି ପାହାଡ଼ରେ। ମୋର ଅନୁରୋଧ, ଶିଖରଚଣ୍ଡୀ ଯେଉଁମାନେ ବି ଆସିନାହାନ୍ତି ଆଉ ଆମର ଏ ଭିଡ଼ିଓ ଦେଖିଲା ପରେ ଯଦି ଇଚ୍ଛା ହୁଏ ପ୍ଲେସ୍କୁ ଆସି ବୁଲିବା ପାଇଁ କି ଏଠି ଫିଷ୍ଟ ଫିଷ୍ଟ କରିବା ପାଇଁ, ଦେନ୍ ଆପଣ ଆସିବେ। ବଢ଼ିଆ ଜାଗା, ବସିବେ ଶାନ୍ତିରେ, ଖୁସି ମଜାକ ପିସାଜରେ ପୁରା ନିଜ ଦିନକୁ କାଟିବେ। ଆଉ ଯେଉଁଠି ବସିଯିବି ଏତେ ଶାନ୍ତି। ଦେଖ, ମୁଁ ଏଇଠି ବସିଯିବି, କୁଲ୍ ଲାଗିଲା। ଆଉ ଟିକେ ସେଇଠି ଯିବି, ଫେର କୁଲ୍ ଲାଗିବ। ତ ଆଜି ଆମେ ବୁଲୁଛୁ ଶିଖରଚଣ୍ଡୀରେ, ବହୁତ ଭଲ, ମାଆଙ୍କ ଦୟା ଅଛି, ଆମେ ଆଜି ବୁଲୁଛୁ। Thank you so much ମା। ଇଂଲିଶ ୱାର୍ଡ଼ ବୁଝିପାରିବେ ତ ମା? ନାଇଁ, ପ୍ରଣାମ।
ପିକନିକ୍ ଟାଇମ୍ରେ ଯେଉଁ ଟାଇପ୍ର ଲୋକମାନେ ଯାଇକି ଏଠି ସେଠି ଭୋଜି କରନ୍ତି, ସେ ଟାଇମ୍ରେ ଏ ଜାଗାକୁ ଆସିବେ, ଲାଇକ୍ ମାନେ ପୁରା ବହୁତ ଇଏ ଲାଗିବ, ମାନେ ପୁଳେ ପୁଳେ ଲୋକ ଥିବେ। ଲାଇକ୍ ଏଠି ସିଟ୍ ମିଳେନି ବସିବା ପାଇଁ, ତ ଜିନିଷ ମିଳେନି, ତ ଜାଗା ବି ସେ ଟାଇପ୍ର ମିଳେନି ଟୋଟାଲ୍ ବିଲକୁଲ କି ଏଇଠି ତମେ ପ୍ରପରଲି ଆସିକି ଭୋଜି କରିପାରିବ ସେ ଟାଇମ୍ରେ, କାହିଁକିନା ବହୁତ ସାରା ଲୋକ। ମୋର ଏଇଠିକାର ଗୋଟେ ଜିନିଷ, ମୋର ଗୋଟେ ଇନସିଡେଣ୍ଟ ହେଇଥିଲା ମୋ ସହିତ, ତ ସେଇଟା ମନେ ଅଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି। ମୁଁ ସେଇଠିକି ଦେଖା, ସେଇ ଆଗରେ ତଳେ ଗୋଟେ ମଣ୍ଡପ ଅଛି। ଏଇଠିକି ଆଣ, ଏଇଠିକି ଦେଖା, ଏଇଟା ଦେଖନ୍ତୁ, ସେଇଠି ଗୋଟେ ମଣ୍ଡପ ଅଛି ସେ ଆଗରେ। ମୁଁ ଏଇଟା ପାଖାପାଖି କହୁଛି 5 ବର୍ଷ ଖଣ୍ଡେ ତଳର କଥା ବୋଧେ ଏଇଟା। ତ ମୁଁ ସେଇଠି ଆସିଥିଲି ଗୋଟେ ଥର, ଭୋଜି ହେଉଥିଲା ପିକନିକ୍ କରିବା ପାଇଁ। ତ ଏଇ ଯେଉଁ ମାଙ୍କଡ଼ ତଳେ ଦେଖିଲି କେଁ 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 ହେଉଥିଲେ। ମୁଁ ଗଲି ଆକ୍ଚୁଆଲି ତଳକୁ ଅନେଇଲି, ଅନେଇଲା ବେଳକୁ ଗୋଟେ ମାଙ୍କଡ଼ ଛୁଆଟା ମାନେ ମରିଯାଇଛି। ଦେନ୍ ମୁଁ ତ ସେଇଠିକି ଯାଇଛି, ଦି ଚାରିଟା ମାଙ୍କଡ଼ ଆସିଲେ, ବହେ ମାରିଲେ ବୋଧେ।
କେମିତି?
ଏଇଟା ସତ କଥା। ଆରେ ମାଛ, ମୁଁ ସେତେବେଳେ ଗୋଟେ ଯୋଉ କହୁଥିଲି ଅଫିସରେ ଜବ୍ କରୁଥିଲି, ସେ ଟାଇମ୍ରେ ଆସିଥିଲି ଏଠିକି। ତ ବହେ ମାଇଲେ ମୋ ଧରିକି। ମୁଁ ସେଥିପାଇଁ ମାଙ୍କଡ଼ ଏଇ ଜାଗାକୁ ଆସିଲେ ମାଙ୍କଡ଼ଠୁ ଦୂରେଇକି ରହିବେ। ଯଦି ଭାବିବେ ମାଙ୍କଡ଼କୁ ଯାଇ ଖାଇବାକୁ ଦେଇକି ଫଟୋ ଉଠେଇବି କି ଭିଡ଼ିଓ କରିବି, ତ ବହେ ନାଦିବେ, ତ ମାଡ଼ ଖାଇକି ଏଠି ଯିବ।
ମାଙ୍କଡ଼ମାନଙ୍କୁ ଭଲ ପାଇବାର ଫଣ୍ଡା ହେଉଛି ତାଙ୍କ ପ୍ରେମକୁ ଆପଣ ଦେଖନ୍ତୁ ଆଉ ତାଙ୍କ ପ୍ରେମଟାକୁ ଶିଖିକି ତାଙ୍କୁ ଆପ୍ଲାଏ କରନ୍ତୁ, ତାହେଲେ ଯାଇକି ଆପଣଙ୍କ ମାଙ୍କଡ଼ମାନଙ୍କ ସହିତ କଥାବାର୍ତ୍ତା ହେଇପାରିବେ। Okay, ready. Actually ସତ କଥା ହେଲା, ଦେଖନ୍ତୁ, ଇଏ ମୋର ବହୁତ ଦିନର ବନ୍ଧୁ ମହାମିଳନ, ସିଏ ତାଙ୍କର ଶୋଇଛନ୍ତି, ଆଉ ଜଣେ ବନ୍ଧୁ ସେପଟେ ଅଛନ୍ତି, ଦେଖ, ସେ ତାଙ୍କର ଟେକିକି ପଳେଇଗଲେଣି। ଆଉ ଗୋଟେ ଜିନିଷ ହେଲା, ଲାଇଫ୍ରେ ଆଜି ଆମ ଆପଣମାନଙ୍କ ସହିତ ଟିକେ ବହୁତ ହି ଭଲସେ କନେକ୍ଟ ହେବାକୁ ଟାଇମ୍ ମିଳିଛି, ସୋ କଥା ହେଇଯିବା ଆଜି ମନ୍ଦିର ପାଖରେ ଯେହେତୁ ବସୁଛି। କଥାଟା ଏଇଆ ଯେ ଆମେ ଯେତେବେଳେ ଅଧିକା ଚାହୁଁଛେ, ସେଇଥିପାଇଁ ଆମ ଜୀବନରେ ଦୁଃଖଟା ଆସୁଛି। ବଟ୍ ଏମାନେ ଅଧିକା ଚାହୁଁନାହାନ୍ତି, ନା ଏମାନଙ୍କୁ ବେଡ଼୍ ଦରକାର, ନା ଘର ଦରକାର, ନା କିଛି ବି ଦରକାର। ତାପରେ ବି ଏମାନେ ନିଜେ ନିଜକୁ ପ୍ରୋଟେକ୍ଟ କରିପାରୁଛନ୍ତି ବାହାର ଦୁନିଆରେ ରହିକି ଫ୍ରିଲି। ବଟ୍ ଆମକୁ ଏତେ ସବୁ ଦରକାର ବୋଲି ଆମେ ଲାଇଫ୍ରେ କେବଳ ଟେନସନ୍, ଟେନସନ୍, ଟେନସନ୍ ଏଇଗୁଡ଼ା ନେଇକି ବଞ୍ଚିଛେ। କରିବେ। ଆପଣଙ୍କୁ ତ ଦେଖେଇଲି ଏଣ୍ଟାୟାର ମନ୍ଦିର ଆଉ ଏଇଠି ଯେଉଁ ପାଗ ଅଛି ଆଉ ଯେଉଁ ମାଆଙ୍କର ଯେଉଁ ଗଛ ପତ୍ର ଇଏ ସବୁ ଅଛି, ଆପଣ ଆସି ଏଇଠି ବସିବେ। ବହୁତ ଏତେ ପିସଫୁଲ୍ ଜାଗା। ଏଇଠି ଆପଣ ବସିଲେ ନିଜେ ହିଁ ଫିଲ୍ କରିପାରିବେ ଯେ ଆକ୍ଚୁଆଲି ମାଆଙ୍କର ମହିମା ଏଠି କେତେ ଅଛି। ଆକ୍ଚୁଆଲି ସତ କଥା ହେଲା, ମଣିଷ ଯେତେବେଳେ ଦୁଃଖରେ ରୁହେ, ମଣିଷ ମଣିଷକୁ ମନେ ପକାଏନି, କିନ୍ତୁ ମଣିଷ ବ୍ୟତୀତ ଆଉ କିଏ ଅଛନ୍ତି ଆପଣ ବୁଝିପାରୁଛନ୍ତି? ଆମକୁ କଷ୍ଟମର କେୟାର ମନେ ପକାନ୍ତି, ଆମେ ଲୋନ୍ ନେବା ପାଇଁ ବାଜାଜ କାର୍ଡ଼ ମନେ ପକାନ୍ତି, ଲୋନ୍ ନେବା ପାଇଁ ବିଭିନ୍ନ ପ୍ରକାର ଇନ୍ସୁରାନ୍ସର ଅଫର୍ ଆସେ। ମାନେ ସେମାନେ ଆମ ଲାଇଫକୁ ଏତେ ପ୍ରୋଟେକ୍ଟ କରିବାରେ ଲାଗିଛନ୍ତି ଯେ ଆମକୁ ସେମାନେ ବହୁତ ମନେ ପକାନ୍ତି। ମୋତେ ବେଳେବେଳେ ଏତେ ଖୁସି ଲାଗେ, ମୁଁ ନିଜେ ବି ବୁଝିପାରେନି ଯେ ଆମ ଲାଇଫକୁ ଆମେ ସିକ୍ୟୁର କରିବା ପାଇଁ ମଣିଷମାନେ ଚାହାନ୍ତିନି ମାନେ, କିନ୍ତୁ ଅନ୍ୟ କିଛି ମଣିଷ ଅଛନ୍ତି ଯେଉଁମାନେ ବିଜନେସ୍ ପ୍ରପୋଜାଲରେ ଆମକୁ ବହୁତ ମନେ ପକାନ୍ତି। ସେମିତି ଗୋଟେ କଲ୍ ଆସି ଆମ ପାଖରେ ପହଞ୍ଚି ଯାଇଛି। ଆମ ଦୁଃଖ ସମୟରେ ଆମକୁ ଲୋନ୍ ଦେବା ପାଇଁ ଚାହୁଁଛନ୍ତି। ସେଇ କଲ୍ଟି କାହାର ମୁଁ ତ ଜାଣିନି।
ମାମୁଁ, କି ଭାଇ ତେଲ ମାରୁଛି ପୁରା ମାନେ।
କଣ କହିଲେ?
ଗୋଟେ ଲୋନ୍ ବାଜାଜ ଇଏରୁ ଆସିଥିଲା ମାମୁଁ।
ନା ନା ନା, ବାଜାଜ ଫାଜାଜ କହିବୁନି। ଆକ୍ଚୁଆଲି ସେମାନେ ଆମ ପାଇଁ ବହୁତ ମାନେ ମାନେ ଆମ ଜୀବନ।
ତ ମୁଁ ଶୁଣୁନୁ, ମୁଁ ତାକୁ ମିଛରେ କହିଲି କି ହଁ, ଆମକୁ ଲୋନ୍ ଦରକାର ଆଉ ଆପଣ ଲୋନ୍ ଦେଇଦିଅନ୍ତୁ। ତ କହିଲା, ସେ କହୁଛି କି ଆଉ କେତେ ଦରକାର ତମକୁ ଲୋନ୍ ଦରକାର?
କେତେ?
ମୁଁ କହିଲି ମତେ ଶୁଣାଗଲା ଫାଷ୍ଟ 80।
80 ଲାଖ?
ନା ବେ, 80,000 ହେଲା।
ହଁ, ତାପରେ?
ତ ସେ କହିଲା, ନାଇଁ ନାଇଁ ସାର୍, ନାଇଁ ସାର୍, ଆଉ 1,84,000 ଆକ୍ଚୁଆଲି ଆପ୍ରୁଭ୍ ହେଉଛି ଆପଣଙ୍କର। ମୁଁ କହିଲି ଆଉ 5-7 ଲକ୍ଷ ଖଣ୍ଡେ ଆପ୍ରୁଭ୍ ହବନି?
ଆପଣ ଜବ୍ କ'ଣ କରୁଛନ୍ତି? ମୁଁ କହିଲି ହଁ, ଜବ୍ କରୁଛି। ନା ସାଲେରୀ କେତେ? ମୁଁ କହିଲି 1500 ଟଙ୍କା ମିଳୁଛି ସାଲେରୀ ମାସକୁ। ଭାଇ, ଚୋଦିଲା।
1500। ତାପରେ ବି
ଲୋନ୍ ଆମକୁ ଦରକାର ହେଲା ଆମେ ଯିବୁନି? ଭାଇ, ଲୋନ୍ ନିଅନ୍ତୁ, ବାଜାଜ ତରଫରୁ ଅଫର୍ ଅଛି, ଇଏ ଅଛି, ସିଏ ଅଛି କହିକି ଚୂନ ଲଗେଇ ଲୋନ୍ ନେଇଯିବେ। ତାପରେ କହିବେ ଇଣ୍ଟରେଷ୍ଟ ଭର ଆଉ ଲୋନ୍ ଦିଅ, ଘର ବାଡ଼ି ବିକିକି ଆମକୁ ସବୁ ଦବାକୁ ପଡ଼ିବ ଲାଷ୍ଟକୁ।
ଆଉ ଗୋଟେ କଥା, ଆମେ ଲୋନ୍ ନେଇକି ପଳେଇ ଆସିବୁ, କିନ୍ତୁ ଇଣ୍ଟରେଷ୍ଟ ତ ମାସକୁ ମାସ ଭରିବୁ। ଲୋନ୍ ଆଣିକି ଆମେ କ'ଣଟା ମାନେ ନିଜକୁ ସୁହାଗ ସିନ୍ଦୁର କରିବୁ, ଆମେ ନିଜେ ଜାଣିପାରୁନୁ।
ମଶା ବସିଥିଲା ରେ।
ଆକ୍ଚୁଆଲି ବାଘୁଆ ମଶା ଗୁଡ଼ା ମାନେ ମଶା ଗୁଡ଼ାର ଗୋଟେ କଲର ଅଛି, ପ୍ରିଣ୍ଟ କଲର, ଯୋଉ ବାଘର ଛାଲ ଛାଲ କଲର ନାହିଁ, ସେଇଭଳିଆ। ଲୋନ୍ ତ ଆଣିବି 50 ଲକ୍ଷ କି 10 ଲକ୍ଷ, 50 ଲକ୍ଷ, କିନ୍ତୁ ମାସକୁ ମାସ ପେମେଣ୍ଟ କରିବାକୁ ପଡ଼ିବ।
ସତ କଥା, 3ଟା 4ଟା ବେଳକୁ ଆସିବେ, ଏଇଠି ବସିବେ।
ଏଇଟା କୁଲ।
ମାନେ ଶାନ୍ତି ଲାଗିବ। ଲାଇଫରେ କିଛି ଥାଉ ନଥାଉ, ବସ୍ ସୁକୁନ ମିଳିବ କିନ୍ତୁ ପକ୍କା।
ବହୁତ peaceful। ଟିକେ ବସିଯାଉନ ଏଇଠି।
ମୁଁ ତ ବସିବି ଆଜ୍ଞା, ମୁଁ ଏବେ ଯାଉଛି।
ବସୁନ।
ମୁଁ ଏବେ ଫିଲହାଲ ଯାଉନି।
ଟିକେ ବସ। ଟିକେ ବସ, ବସ, ବସ।
ମୁଁ ପୁରା ବସିକି, ମୁଁ ଅଲରେଡି ସେଠି ବସିଥିଲି, ତ କଲ୍ ଆସିଲାଣି, ଉଠିକି ଆସିଲି।
ହଉ, ଆମେ ଆଉ ଲୋନ୍ ନେବୁନି। ତେଣୁ ଆପଣମାନେ ବି ଫ୍ରଡ଼ର ଶିକାର ହେବା ପାଇଁ ଟ୍ରାଏ କରିବେନି। ଯେଉଁମାନେ ଶୋଧୁଥିବେ ତାଙ୍କୁ ଆଉ ଥରେ ରିଟର୍ନ କଲ୍ କରିକି ଆମ ଭଳିଆ କରିବେ, ବଟ୍ ମୁଁ ଶୁଣେଇ ପାରିବିନି। ଆମେ ବାହାରକୁ ଯାଇ କଲ୍ କରିବୁ, ଆପଣଙ୍କୁ ଶୁଣେଇବିନି। Thank you so much.